ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତେ କେନ୍ତା ଅଛନ୍? ଭଗବାନଙ୍କ କୃପା ସମସ୍ତେ ଭଲରେ ଥିବେ। ମୁଇଁ ବି ଭଲ ଅଛେ। ଥଣ୍ଡା ଲାଗି ଟିକେ ତଣ୍ଟି ବସି ଯାଇଛି। ଆର୍ ଟାଇମ୍ ହେଇଗଲାନ 8:30। ପାଏନ୍ ଆସବାନ, ପାଏନ୍ ଭରି ଯିମି। ଆରୁ ସକାଳୁ ସକାଳୁ କାଣା କରୁଛେ ଦେଖୁନ୍। ଏଇଟା ଦେଖୁନ୍, ଶାଗ ବାଛୁଛେ। କୋବି ଶାଗ ଆଣିଛନ୍ ତୋର ବାପା, କାଲି ମାର୍କେଟ ଯାଇଥିଲେ ଯେ। ନିନି ବି ସ୍କୁଲ ଗଲାନ, 7 ବଜେ ପଲେଇଗଲା। ତା ବାପା ନାଇଟ୍ ଡ୍ୟୁଟି ଅଛି। ଆରୁ ନାସ୍ତା ପତ୍ର ବି ବନେଇ ସାରିନ, ଚୁଡ଼ା ଉପମା ବନେଇଛେ। ଆର୍ ଏବେ ପାଏନ୍ ପୁନା ଭରି ଯିମି, 8:30 ହେଲାନ। ଆର୍ ଏଇଟା ଦେଖୁନ୍, 10 ମିନିଟ୍ ଟାଇମ୍ ଅଛି, ସେଥିର୍ଲାଗି ଏଟାକେ କାଟି ଦେସି ବୋଇଲି। ଆର୍ ଛୋଟ ଛୋଟ କରି କାଟି ଦେଉଛେ ଏଇଟା। ତାପରେ ପାଏନ୍ ଆସିଲେ ଧୁଇଦେମି। 8:30 ବଜେ ତ ନଲ୍ ଖୋଲ୍ବା, ସେଥିର୍ଲାଗି ଧୁଇଦେମି ବୋଲିକିରି ଆଘନୁ କାଟି ଦଉଛେ ଏଟାକେ। ତାପରେ ଗଧା ପଧା ସରିଲେ ତାପରେ ରାନ୍ଧମି ତାପରେ। ଆର୍ କାଲି ସନ୍ଧ୍ୟାରେ ମାର୍କେଟ ଯାଇଥିଲେ ସେମାନେ, ସେଥିର୍ଲାଗି ତୁନ୍ ଶାଗ୍ ଆନ୍ଲା ବେଲ୍କେ ଶାଗ୍ ମାନେ ବି ଆନିଛନ୍। ଏବେ ଶୀତ୍ ଦିନେ ତ ଶସ୍ତା ହେଇଥିସି ଶାଗ୍, ଏତ୍କି ପୁରା 10 ଟଙ୍କା ନେଇଛେ ଏଇଟା। ଆର୍ ମେଥି ଶାଗ୍ ବି ଆନିଛନ୍। ଆର୍ ନିନିକେ ପସନ୍ଦ ଖୁବ୍ ଶାଗ୍ ଖାଇବାର୍ ଲାଗି, ସେଥିର୍ଲାଗି ଅନେଇ କରିଥିଲି। ଆରୁ ନିନି ତ ସ୍କୁଲ ଗଲାନ, ସେ 7 ବଜେ ପଲେଇଗଲା। ଆର୍ 2 ଦିନ ହେଲା ବହୁତ ଥଣ୍ଡା ଲାଗୁଛେ, ସେଥିର୍ଲାଗି ସେ ଉଠବାକେ ବି ପୁରା କେନ୍ତା ଲାଗିছে ତାକେ। ପୁରା 10 ମିନିଟ୍ ଭିତରେ ସେ ରେଡ଼ି ହେଇଦେସି ସେଥିର୍ଲାଗି। ଆଉ ତାର୍ ବାପା ତ ନାଇଟ୍ ଡ୍ୟୁଟି ଅଛି, ସେମାନେ ସକାଲେ 8 ବଜେ ଆସ୍ବେ। ଆର୍ ନାସ୍ତା ପତ୍ର ବି ବନେଇ ସାରିଲିନ। ଏଇଟା ଚୁଡ଼ା ଉପମା ଆଜି ବନେଇଥିଲି। ଏଇଟା ଶାଗ୍ ସୁଗା କାଟିକରି ଗଦା ପଦା କରି ତାପରେ କର୍ମି ଶାଗ୍କେ। ଆରୁ ଏଇଟା ଦେଖୁନ୍, ଗଧା ପଧା ସରିକରି ଆସିକରି ତାପରେ ଶାଗ୍ ରାନ୍ଧି ଦଉଛେଁ ଆଗ ଜଲ୍ଦି। ଆଉ ଏଇଟା ତେଲ୍ ଦେଇକରି ସୁର୍ଷୋ ମିର୍ଚା ଫୁଟେଇଦେଲି। ତାପରେ ଲେସୁନ୍, ପିଆଜ, ଟମାଟୋ ଦେଇକରି ସନ୍ତୁଲି ଦେମି ତାକେ। ତାପରେ ଚିଙ୍ଗୁଡ଼ି ଆର୍ ଛୋଟ ଛୋଟ ଝୁରି ଅଛେ, କରିଦେମି ସେଟାକେ। ଆର୍ ପାଏନ୍ ଲାଗି ଶାଗ୍ ସୁଗା ଧୁଇକରି ତାକେ କୁକର୍ନେ ପାଞ୍ଚ ଛଅଟା ସିଟି ମରେଇ ଦେଇଥିଲି ନୁନ୍ ଦେଇକରି। ଚାର୍ ପାଞ୍ଚଟା ଦେଲେ ଯାକ ଏଇଟା ଟିକେ ସିଝସି, ନାଇଁ ହେଲେ ଜଲ୍ଦି କିନି ସିଝି କୋବି ଶାଗ୍ ଟିକେ। ଆର୍ ପିଆଜ ଲାଲ୍ ହେଲେ ଟମାଟୋ ଦେଇଦେମି। ତାପରେ ସେ ସିଝିଲା ଶାଗ୍କେ ଲଗେଇଦେମି। ଆଉ ଏଇଟା ଦେଖୁନ୍, 2-3 ଦିନ ପରେ ଖରା ଆସିଛି ଏଇଟା। 2-3 ଦିନ ହେଲା ବାଦଲ ପାଗ କରିଥି କରି ପୁରା ବହୁତ ଥଣ୍ଡା ଲାଗୁଥିଲା, ଖରା ବି ନି ଦିଶୁଥାଇ। ଆରୁ ଆଜି ବହୁତ ଖରା କରୁଛି ବି, ଆର୍ ଥଣ୍ଡା ବି ବହୁତ ଲାଗୁଛି।
ଖରା କରୁଛି ଯେ ଭଲ୍ ଲାଗୁଛି। ଏଇଟା ଉପରକେ ଟିକେ ଆଇସି ଏଇଟା। ଆର୍ ଶାଗ୍ ବି ହେଇଗଲାନ, ଦାଲ୍ ବସେଇଛେଁ, ତାପରେ ଚିଙ୍ଗୁଡ଼ି ଟିକେ କର୍ମି ଆର୍ ଭାତ ବନାମି। ତାପରେ ନିନି ଆସି ସାରିଲେ, ନିନି ତ 12 ବଜେ ଆସ୍ବା। ଆର୍ ଟିକେ ଖରା। ଆଉ ଏଇଟା ଦେଖୁନ୍, ଲେମ୍ବୁ ଆର୍ ମିର୍ଚା। ଏଇଟା କାଣା କହେସନ୍ ଯେ କିଏ ଜାନେ। ମିର୍ଚା ବହୁତଟେ ଥିଲା, ଲେମ୍ବୁ ଚିପିକରି ଏଇଟା ଖରାଥି ଶୁଖେଇ ଦେଇଛେଁ ଏଇଟା। ତାର୍ ବାପାର ବହୁତ ପସନ୍ଦ ଏଇଟା, ଭଲ୍ ଲାଗ୍ସି ବୋଲସନ୍। ହେଲେ ମତେ ତ ଏସିଡ଼୍ ହେସି, ମୁଇଁ ନାଇଁ ଖାଏ। କେତେ ଦିନ ହେଲାନ, 15 ଦିନ ହେଲାନ ନେଇ ହେବାର୍ ତ, ଆର୍ ଟାଇମ୍ ଲାଗ୍ବାର୍ ତ ହେବାର୍ ଲାଗି ଏଇଟା। ଏଇଟା ଦେଖୁନ୍, ଜାମ ଗଛକେ ଆସ୍ଲୁ ଆର୍ ଜାମ ତୁଲମା। ପାଖେ ପାଖେ ଗୋଟେ ଦୁଇଟା ହେଇଛି। ଦେଖୁନ୍, ଦୁଇଟା ତୁଲଲି। ଗଛଟା ପୁରା ମିଠା ଲାଗ୍ସି, ଆଉ ସେ ଗଛଟା ଟିକେ ଭଲ୍ ନି ଲାଗେ। ଦେଖୁନ୍। ଦେଖ, ତିନିଟା ତୁଲଲି। ଏ ଦେଖୁନ୍, ଛୋଟଟା ଗୋଟେ କେତେ ସୁନ୍ଦର ଦିଶୁଛି। ନିନି ଖୁବ୍ ପସନ୍ଦ କରସି। ସେ ସ୍କୁଲରୁ ଆଇଲା ଖାଇବା ରଖିଦେଇଥିମି ଏଇଟା। ଏଇନେ ଉପରକେ ଟିକେ ଚଢ଼ବାକେ ପଡ଼୍ସି। ଏ ଦେଖୁନ୍, ଚଢ଼ଲୁ। ଏ ଦେଖୁନ୍, ଉପରକେ ଚଢ଼ବାକେ ପଡ଼୍ସି। ଚାଲୁ ତଲକେ ଯିମା। ଦେଖୁନ୍, ଜାମ ସରି ଆଲାନ, ଏଇଟା କମ୍ ଅଛି ଜାମ। ଭାତ ନି ଖୁନ ତୁଇ?
नहीं।
କାଣା ଧରିଛୁ ଏଇଟା? ଶୁଖଲାଟା କି?
नहीं, नीचे पड़ी ଥିଲା।
ଏ ବଲ୍କେ ଆନବୁ ଯା।
बॉल के कुछ बना रही हूँ। ये मुझे इसकी जरूरत है, बॉल कुछ बना।
ଚଲ, ଖାନା ଖାଇବୁ?
अभी नहीं खाऊंगी।
କେତେ ବଜେ ସେ ଖାଇବୁ?
पापा आले मैं खाई।
अच्छे।
अभी मुझे कुछ काम करना।
ଗନ୍ଦା ନି କରନ, ହାତ ହେଇ ଏଇଟା ଗାଧଲୁ ନ ଫିର୍ ହାତ।
मैं रात तब बारिश हो रहा था ना, तब यहाँ पर पानी गिरा था, तो यहाँ पर था तो मैंने उठा थी।
ଛି, इधर आ।
मैं उठा ली, यहाँ पर पानी गिरा था।
ତ ଏଇଟା ଦେଖୁ, ନିନି ଗଧା ପଧା ସରିଗଲାନ, ସ୍କୁଲରୁ ବି ଆସିଲାନ, है ना बेटा? आज क्या लेके गई थी बता?
मैगी।
टिफिन में?
मैगी लेके गई थी।
और स्कूल में क्या क्या की?
स्लो गए।
कौन सा श्लोक?
कर्पूर गौरम।
ऐसा? तो मैम क्या बोले?
ताली बजा।
क्लैपिंग।
कर्पूर गौरम करुणावतारम संसार सारम भुजगेन्द्रहारम सदा वसन्तं हृदयारविन्दे भवं भवानी सहितं नमामि। ऐसे वाला गाए हैं।
ऐसे स्कूल में अच्छा लगा?
हाँ।
और ड्राइंग कंपटीशन के?
ड्राइंग कंपटीशन नहीं था। ड्राइंग कंपटीशन खत्म हो गया है।
ଆର୍ ମୋର୍ ଭିଡ଼ିଓକେ ମୁଇଁ ଇନେ ଏଣ୍ଡ କରୁଛେ। ମୋର୍ ଭିଡ଼ିଓ ଯଦି ଭଲ୍ ଲାଗଲା ବେଲେ ଲାଇକ୍ କରବେ, ଆର୍ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରବାଟା କେବେ ନି ପାସରିବି। ବାଏ।
Bye guys.